ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ବର୍ତ୍ତମାନ ଦେଖୁଥିବେ ଯେ ଖରାର ତାତିରୁ ବି ଅଧିକ ଗରମ ନିର୍ବାଚନର ତାତି। ତ ଇ ସମୟାତି ନିର୍ବାଚନ ଯେତେ ପାଖେଇ ଆସୁଛେ, ସେତେ ନିର୍ବାଚନ କେ ନେଇକରି ଭିନ୍ନ ଭିନ୍ନ ପ୍ରକାରର ଘଟଣା ମାନେ ଶୁଣବାର କେ ମିଲୁଛେ, ଦେଖବାର କେ ମିଲୁଛେ। ତ ଠିକ ହେନ୍ତା ଘଟଣାଟେ ଆମର ସାମ୍ନାକେ ଆସିଛେ, ଯେନ୍ ଘଟଣାଟା ହଉଛେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ। ତ ଘଟଣା ଅନୁସାରେ ଦେଖବାର କେ ମିଲିଛେ ଯେ ମିଶନ ଶକ୍ତିର ଜଣେ ମହିଳାଟେ ବିଜେଡିର କିଛି ପଇସା ପତର ଆଣିକରି ସତ୍ୟବାଦୀ ବ୍ଲକର କିଛି ଗାଁରେ ବାଟାବୁଟି କରୁଥାଏ। ତ ଯେତେବେଳେ ପଇସା ପତର ବାଟୁथे ସେ ମିଶନ ଶକ୍ତିର ମହିଳା, ତ ଗାଁର ଲୋକେ ତାଙ୍କୁ ଦେଖିଦେଲେ। ତ ତାରପରେ ତାଙ୍କୁ ଘେରାଉ କରିକିନା ତାଙ୍କୁ ଧରିଦେଲେ, ମାନେ ସେ ଧରା ପଡଲା ପଇସା ପତର ବାଟବାର ସମୟାତି। ତ ଆଜ୍ଞା, ଆପଣ ମାନେ ନିଜେ ଭାବୁন ଯେ ଇ ବିଜେଡି ସରକାର ଏତେ ତଲକେ ଗିରି ଗଲାନ ଯେ ଶେଷ କେ ମିଶନ ଶକ୍ତିର ମହିଳା ମାନଙ୍କୁ ବି ନାଇଁ ଛାଡ଼ବାର। ଯାହା ତ ସେ କରୁଛେ କରୁଛେ, ଯେନ୍ ପ୍ରକାରର ଭୁଟକୁଟି ମାନେ କରୁଛେ, ଗୁଣ୍ଡାରାଜ କରୁଛେ, ତାର ସଙ୍ଗେ ସଙ୍ଗେ କିଛି ଚାଲା ଚାମୁଣ୍ଡା ମାନକେ ଧରିକରି ପଇସା ପତର ବଣ୍ଟନ ଫଣ୍ଟନ କରୁଛେ। ତ ତାର ସଙ୍ଗେ ସଙ୍ଗେ ଶେଷ କେ ମିଶନ ଶକ୍ତିର ମହିଳା ମାନଙ୍କୁ ବି ଦାୟିତ୍ୱ ଦେଇ ଦେଇଛେ ଯେ ତୁମେ ନିର୍ବାଚନର ପଇସା ପତର ବାଟ। ବେଲେ ଆପଣ ନିଜେ ଭାବୁন, ଯେନ୍ ବିଜେଡି ସରକାର ଗତ 25 ବଛରରୁ ଆମର ଓଡ଼ିଶା ପ୍ରଦେଶରେ ଶାସନ କରି ଆସୁଛେ, ତ ସେହି ବିଜେଡି ସରକାର କେ କାଣା ଅଭାବ ହେଇଗଲା ଯେ ଆଜି ଭୋଟ ଘେନବାର ଲାଗି, ଭୋଟ କେ ନିଜର ହାତ କେ ଆନବାର ଲାଗି ଲୋକମାନଙ୍କୁ ପଇସା ପତର ବାଟୁଛେ? ଆପଣ ନିଜେ ଭାବୁন। ତ ମୁଇଁ ଆପଣମାନଙ୍କୁ ଇଟା କହିବାର କେ ଚାହୁଁଛେ ଯେ ଇ ଯେନ୍ 25 ବଛର ଅପାରଗତ ବିଜେଡି ସରକାର ଆମର ଓଡ଼ିଶାରେ ଭଲ ପାଇବା ନାଇଁ ପେଇ କରି, ଲୋକଙ୍କର ଲୋକପ୍ରିୟତା ନାଇଁ ହାସିଲ କରିକିନା ଯେନ୍ ଭୁରକୁଟି ମାନେ କରୁଛେ, ଯେନ୍ ଚାଲା ଚାମୁଣ୍ଡା ମାନେ ରଖିଛେ, ଯେନ୍ ଗୁଣ୍ଡାରାଜ କରୁଛେ, ତ ଇଟା କାଣା ଓଡ଼ିଶା ପ୍ରଦେଶ ଲାଗି ଗୋଟେ ଭଲ କାମ କରୁଛେ କେ? ଆପଣ ମାନେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇ ଦଉନ୍।
ପଇସା କାଇଁ ବାଟୁଛି? ପଇସା କାଇଁ ବାଟୁଛି?
ତୁ କେତେ ରାଜନୀତି କରୁଛୁ? ତୁ ରହ, ତୁ ଗାଁ ରହିବୁ, ରହ ତୁ, ରହ ତୁ।
ଫଟୋ ଉଠା।
ସିଏ ପଇସା ତମର ନୁହଁ କି କାହାର ନୁହଁ।
ନା ନା, ସେ ତୋର, ସେ ତୋର, ସେ ତୋର, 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 ସେ ତୋର, ସେ ତୋର, ସେ।
ପ୍ୟାକେଜ କଣ ହେଇଛି ଦେଖୁନ, ପ୍ୟାକେଜ କଣ ପ୍ୟାକେଜ
ସବୁ ଚାଲିଛି। ସେଇ ଯାଉ, ସେଇ ସବୁ ସେଇ ଥାଉ, ସେଇ ଥାଉ, ସବୁ ସେଇ।
ଫଟୋ ଉଠା, ଫଟୋ ଉଠା।
ଏ ଚିରିଆ ପଇସା।
ଚିରୁ ପଇସା।
ପଇସା ଚିରୁ,
ଖୋଲ। ପଇସା ବାଣ୍ଟ ଗୋଟା ରାଜନୀତି।
ତୋ ଘର କୋଉଠି? ତୋ ଘର କୋଉଠି? ତୁ ରହିବୁ? ତୁ କେମିତି କମିଟି କରିବୁ ଗାଁରେ? ମହିଳା ଦେଖିବି ଟିକେ। ତୁ ମହିଳା ଗୋଟେ କେମିତି କାଲି ଗାଁ ରହିବା
ପଇସା
ଗାଁରେ ତୁ ରହିବୁ?
ପଇସା କାହିଁ ନେବେ?
ତ ଆଜ୍ଞା, ଆପଣମାନେ ଏଇ ଘଟଣାକେ ନେଇକରି କାଣା କହିବାର କେ ଚାହୁଁଛନ୍? ଯେନ୍ ବିଜେଡି ସରକାର ଗତ 25 ବଛର ଆମର ଓଡ଼ିଶା ପ୍ରଦେଶରେ ଶାସନ କରି ଆସୁଛେ, ତ ସେଇ ଯଦି ଏନ୍ତା ଏନ୍ତା ଭୁରକୁଟି କରୁଛେ, ସେଇ ଯଦି ଚାଲା ଚାମୁଣ୍ଡା ମାନେ ରଖିଛେ, ସେଇ ଯଦି ଏନ୍ତା ଏନ୍ତା ପ୍ରକାରର ଗୁଣ୍ଡା ରାଜ ସଜେଇଛେ, ତ ସେଇ କାଣା ଭଲ କରୁଛେ କି ଖରାପ କରୁଛେ ଯେ ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇଦେବେ। ତ ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ସମୟ ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।